ଅଦ୍ୟ ତା 3/7/2025 ତାରିଖ ଗୁରୁବାର ଦିନ ଦିବା 10 ଘଟିକା ସମୟରେ ରାଜନଗର ବ୍ଲକ ଅନ୍ତର୍ଗତ ହାତିନା ଗ୍ରାମ ପଞ୍ଚାୟତର ପେଣ୍ଠ ଗ୍ରାମରେ ଥିବା ଶ୍ରୀ ଶ୍ରୀ ବନବିହାରୀ ଜୀଉ ମନ୍ଦିର ଆଗରେ ଥିବା ଖାଲି ଜାଗାରେ 76ତମ ବନ ମହୋତ୍ସବ ଅବସରରେ ଲୁଣା ଜଙ୍ଗଲ ବନଖଣ୍ଡ ବନ୍ୟ ପ୍ରାଣୀ ରାଜନଗର ତରଫରୁ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗ୍ରାମବାସୀମାନଙ୍କ ସହିତ ରାଜନଗର ରେଞ୍ଜ ଅଫିସର ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଫରେଷ୍ଟର ଶ୍ରୀଯୁକ୍ତ ବିଜୟ କୁମାର ପାତ୍ର, ବନ କର୍ମଚାରୀ ବିଶ୍ୱରଞ୍ଜନ ତରାଇ, ଗୀତାଞ୍ଜଳି ସାହୁ ଯୋଗଦେଇ ଚାରା ବୃକ୍ଷରୋପଣ କରିଥିଲେ। ଜଙ୍ଗଲ ହିଁ ପ୍ରକୃତିର ସର୍ବଶ୍ରେଷ୍ଠ ଅବଦାନ। ଜୀବନ ଓ ଜୀବିକା ପାଇଁ ବୃକ୍ଷର ଅବଦାନ ଅତୁଳନୀୟ। ପରିବେଶ ସନ୍ତୁଳନ ରକ୍ଷା କରି ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ସମ୍ଭାବନାକୁ ଜଙ୍ଗଲ ହିଁ ନିୟନ୍ତ୍ରଣ କରିଥାଏ। ଜଙ୍ଗଲର ସୁରକ୍ଷା ସହିତ ପର୍ଯ୍ୟାପ୍ତ ବୃକ୍ଷରୋପଣ ଏବଂ ଜଙ୍ଗଲ ସମ୍ପଦର ଅଭିବୃଦ୍ଧି ବର୍ତ୍ତମାନ ପାଇଁ ଅପରିହାର୍ଯ୍ୟ। ରାଜ୍ୟ ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ସମନ୍ୱୟରେ ଅମୃତ ମିତ୍ର ଯୋଜନା ଆନୁକୂଲ୍ୟରେ ରାଜ୍ୟର ସହରାଞ୍ଚଳମାନଙ୍କରେ ମହିଳା ପାଇଁ ଗଛଟିଏ ଅଭିଯାନ ଆରମ୍ଭ ହୋଇଅଛି। ଏହି ଯୋଜନାରେ ସଫଳ ରୂପାୟନ ନିମନ୍ତେ ଜନସାଧାରଣଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ପବିତ୍ର ବନ ମହୋତ୍ସବ ପାଳନ ଅବସରରେ ଅଧିକରୁ ଅଧିକ ଗଛ ଲଗାଇ ଏକ ସ୍ୱଚ୍ଛ, ସବୁଜ, ସୁନ୍ଦର ପରିବେଶ ସୃଷ୍ଟିର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଫରେଷ୍ଟର ଶ୍ରୀଯୁକ୍ତ ବିଜୟ କୁମାର ପାତ୍ର ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ସାର୍, ଆପଣ ପରିଚୟ ଟିକେ ପ୍ରଦାନ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନୁଚରଣ ପରିଡ଼ା, ବନବିହାରୀ ଯେଉଁ ମନ୍ଦିରର ବିଷୟ।
ଆଜି 76ତମ ବନ ମହୋତ୍ସବ ଅବସରରେ ବନବିହାରୀ ଯେଉଁ ମନ୍ଦିର ସମ୍ମୁଖରେ ବୃକ୍ଷରୋପଣ କରାଯାଇଛି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ବହୁତ ବଡ଼ ଖୁସିର କଥା। ଆମର ଯେ କି ଗଛ ନିହାତି ଦରକାର, ଆମର ଅମ୍ଳଜାନ ପାଇଁ ଏଇଟା ନିତାନ୍ତ ଆବଶ୍ୟକ। ଏଇଭଳି ପ୍ରଚେଷ୍ଟା ସରକାର ଯେଉଁ କରୁଛନ୍ତି, ଆଜି 76ତମ ବନ ମହୋତ୍ସବର ଦିବସ, ବହୁତ ଖୁସିର କଥା। ଆମେମାନେ ମଧ୍ୟ ବହୁତ ଖୁସି ଅଛୁ। ଗଛ ଗୋଟେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗାଇବା ଦରକାର, ସମାଜ ପାଇଁ ମଙ୍ଗଳ ହେବ।
ଧନ୍ୟବାଦ ସାର୍। ନମସ୍କାର, ଆପଣ ପରିଚୟ ଟିକେ ପ୍ରଦାନ କରିବେ।
ବିଜୟ କୁମାର ପାତ୍ର, ଫରେଷ୍ଟର, ରାଜନଗର ସେକ୍ସନ।
ଆଜି ବନ ସପ୍ତାହ ମହୋତ୍ସବ ଅବସରରେ କ'ଣ ବାର୍ତ୍ତା ରଖିବେ?
ବନ ମହୋତ୍ସବ ସପ୍ତାହ ଅନୁସାରେ ଆମର ରାଜନଗର ସେକ୍ସନ ତରଫରୁ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ ପ୍ରୋଗ୍ରାମ ରଖାଯାଇଛି। ସବୁଜ ରଥ ସାହାଯ୍ୟରେ ବିଭିନ୍ନ ପଞ୍ଚାୟତ ବୁଲି ବୃକ୍ଷରୋପଣ କରାଯାଉଛି। ଆମେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ, କେମିତି ବୃକ୍ଷରୋପଣ ଅଧିକା ମାତ୍ରାରେ ହେବ, ଯାହାଫଳରେ କି ପରିବେଶ ସନ୍ତୁଳନ ଠିକ୍ ଭାବରେ ରହିବ, ସେଇ ବାର୍ତ୍ତା।
ଧନ୍ୟବାଦ ସାର୍। ନମସ୍କାର, ଆପଣ ପରିଚୟ ଟିକେ ସାର୍ ଦେବେ। ଆପଣ ପରିଚୟ ଟିକେ ପ୍ରଦାନ କରିବେ।
ଚିତ୍ତରଞ୍ଜନ ବେଉରା, ରେଞ୍ଜ ଅଫିସର, ରାଜନଗର।
76ତମ ବନ ମହୋତ୍ସବ ସପ୍ତାହ ଅବସରରେ ଆଜି ପେଣ୍ଠ ଗ୍ରାମରେ କିଛି ଗଛ ଲଗାଯାଇଛି, ସେ ସମ୍ବନ୍ଧରେ ବାର୍ତ୍ତା ରଖିବେ।
ଆମର ଏଇ 76ତମ ବନ ମହୋତ୍ସବ ଉପଲକ୍ଷେ "ଏକ ପେଡ଼ ମା କେ ନାମ ପର" ଆମର ଜୁଲାଇ 1ରୁ ସବୁଜ ରଥ ଗୋଟେ ଗାଡ଼ିରେ ଆମେ ସବୁ ଗଛ ଧରି ଆମର ଡିଭିଜନ ତରଫରୁ ସବୁ ରେଞ୍ଜରେ ସବୁ ପଞ୍ଚାୟତକୁ କଭର କରି ଗଛ ବାଣ୍ଟୁଛୁ ଲୋକମାନଙ୍କୁ ଦିଆହେଉଛି। ଲୋକମାନେ ଉତ୍ସାହ ସହିତ ଗଛ ନେଉଛନ୍ତି ଏବଂ ଲଗାଉଛନ୍ତି। ଲୋକମାନଙ୍କର ଆଗ୍ରହ ଅଛି ଗଛ ଲଗାଇବା ପାଇଁ। ତେଣୁ ଏଇ ପ୍ରୋଗ୍ରାମଟା ଆମେ ଜୁଲାଇ 1ରୁ ଆରମ୍ଭ କରି ଆମେ ଦ୍ୱିତୀୟ ଦିନରେ, ତୃତୀୟ ଦିନରେ ଆଜି ଏଇ ପେଣ୍ଠ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗଛ ଲଗେଇଛନ୍ତି। ଏଥିରେ ମା, ଭଉଣୀ, ଭାଇମାନେ ସବୁ ଆମକୁ ସହଯୋଗ କରିଛନ୍ତି। ତେଣୁ ଆଶା କରୁଛୁ ଆଗାମୀ ଦିନରେ ଲୋକ ଏଇ ଗଛ ପ୍ରତି ସଚେତନତା ଅଛନ୍ତି ଏବଂ ଆଗାମୀ ଦିନରେ ବହୁ ମାତ୍ରାରେ ଗଛ ବୃକ୍ଷରୋପଣ କରିବେ। ଯେହେତୁ ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଆଗକୁ ଆଗକୁ ଯଦି ଗଛ ନ ଲଗେଇବା, ଆମର ଆଗାମୀ ପିଢ଼ି ବଞ୍ଚିବା ଅସମ୍ଭବ ହେଇଯିବ। ତେଣୁ ସେଥିପାଇଁ ସଚେତନତା ବି ଲୋକମାନଙ୍କୁ କରାଯାଉଛି। ବିଭିନ୍ନ ସ୍କୁଲ, କଲେଜ ପିଲାମାନଙ୍କୁ ନେଇକି ଆମେ ବି ଗଛ ଆଗକୁ ଲଗାଇବୁ। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ଆମର ଚାଲୁ ରହିବ।
ଧନ୍ୟବାଦ।
ରାଜନଗରରୁ ବ୍ଲକ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।